ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ହି ଖୁସିର ଦିନ, କାହିଁକିନା ଗୋଟେ 8-9 ମାସ ବର୍ଷେର ପରିଶ୍ରମ ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। ବହୁତ ଗୋଟେ ପ୍ରିୟ ଫିଲ୍ମଟେ ଆମର। ବହୁତ ସାରା କାମ ଆମେ କରୁଛୁ, ବଟ୍ କିଛିଟା ଫିଲ୍ମ ଥାଏ ଯେଉଁଟାକି ବହୁତ ନିଜର ନିଜର ଫିଲ୍ ହୁଏ। ଏଇ ଫିଲ୍ମଟି ବି ସେମିତି, କାହିଁକିନା ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସେ ଅଶ୍ୱିନ ଭାଇ ହୁଅନ୍ତୁ, ପ୍ରେରଣା ହୁଅନ୍ତୁ, କୁନା ଭାଇନା ହୁଅନ୍ତୁ, ଅଭିଷେକ ପଣ୍ଡା ହୁଅନ୍ତୁ, ଜ୍ୟୋତି ଭାଇ ହୁଅନ୍ତୁ, ପ୍ରୀତି ହୁଅନ୍ତୁ, ସମସ୍ତଙ୍କ ସହିତ କେଉଁଠି ନା କେଉଁଠି ମୁଁ ପର୍ସନାଲ ଲେଭେଲରେ ବହୁତ କ୍ଲୋଜ୍। ଆଉ ଏ ସବୁଠୁ ମେନ୍ ଜିନିଷ ହେଉଛି ଏ ଫିଲ୍ମର ସବଜେକ୍ଟ। ମୁଁ ଯେତେବେଳେ ଫାର୍ଷ୍ଟ କି ଶୁଣିଥିଲି ଟାଇଟେଲଟା ମଟରସାଇକେଲ, ମୁଁ ନିଜେ ଭାବିଥିଲି ଏମିତି କ'ଣ ଗୋଟେ ଅନୟୁଜୁଆଲ୍ ଟାଇଟେଲଟା ଦେଇଛନ୍ତି। ବଟ୍ ଯେତେବେଳେ ଅଶ୍ୱିନ ଭାଇ ଆସିଲେ, ମୋତେ ପୁରା କନସେପ୍ଟଟା ବୁଝେଇଲେ, ବହୁତ ଖୁସି ଲାଗିଲା। ମୋତେ ଲାଗିଲା ଯେ ଫିଲ୍ମରେ ହିରୋ କେହି ନାହାନ୍ତି, ଫିଲ୍ମରେ ହିରୋ ହେଉଛି ମଟରସାଇକେଲଟି। ତ ସେଇ ମଟରସାଇକେଲକୁ ନେଇକି କ'ଣ କ'ଣ କାଣ୍ଡ ହେଉଛି ଫିଲ୍ମ ସାରା, ତା ଉପରେ ଫିଲ୍ମ ପୁରା ଆଧାରିତ। ତ ତିନିଟା ଗୀତ ଅଛି ଏ ଫିଲ୍ମରେ। ଗୋଟେ ହେଉଛି ମଟରସାଇକେଲ ଟାଇଟେଲ୍ ଟ୍ରାକ୍, ଯେଉଁଟା ଗୋବିନ୍ଦ ଚନ୍ଦ୍ର ଗାଇଛନ୍ତି ଆଣ୍ଡ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ଆଉ ଗୋଟେ ଗୀତ ଅଛି ରୋମାଣ୍ଟିକ୍ ଗୀତ, ପ୍ରେମରେ ଖେଳେ କିତି କିତି, ଯେଉଁଟାକି ହ୍ୟୁମାନ ସାଗର ଗାଇଛନ୍ତି ଆଣ୍ଡ ଅନନ୍ୟା ସୀତମ ନନ୍ଦ ଗାଇଛନ୍ତି। ସେଇଟା ଲେଖିଛନ୍ତି ଜେପି ୱାର୍ଡ଼ସ୍ମିଥ୍। ଆଉ ଗୋଟେ ଗୀତ ଅଛି ଝିଅ ବିଦାୟୀ ଉପରେ, କନ୍ୟାଦାନ, ଯେଉଁଟାକି କୃଷ୍ଣ ବେହେରା ଗାଇଛନ୍ତି ଆଉ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ତ ସବୁ ତିନିଟା ଯାକ ଗୀତ ଭିନ୍ନ ଭିନ୍ନ ସ୍ୱାଦର ଗୀତ, ତିନିଟା ଅଲଗା ଅଲଗା ଜନର ଗୀତ। ଆଉ ଚେଷ୍ଟା କରାଯାଇଛି ଫିଲ୍ମର ଷ୍ଟୋରିକୁ ଆଗକୁ ନେବା ପାଇଁ ଗୀତ କରାହେଉଛି, ହଉ ଗୀତ ଗୁଡ଼ିକ ହଉ, ନଟ୍ କି ଆମେ କମର୍ସିଆଲି ଖାଲି ହିଟ୍ କରିଦେବା, ବହୁତ ସାରା ଭ୍ୟୁଜ୍ ଆସିବ, ରିଲ୍ସ ହେବ, ସେଇ ମେଣ୍ଟାଲିଟି ଆମର ନଥିଲା କେବେ। ଆଉ ଫିଲ୍ମଟା ବି ସେଇ ମେଣ୍ଟାଲିଟି ନେଇକି ବନା ହେଇନି କି ଆମେ ମସାଲା ମୁଭି କରିଦେବୁ, ବହୁତ ସାରା ଅଡ଼ିଏନ୍ସ ଆସିବେ। ତ ଗୋଟେ ପ୍ରୟାସ ସମସ୍ତଙ୍କ ପାଇଁ, ସମସ୍ତଙ୍କ ତରଫରୁ, ଆମ ଟିମ୍ ତରଫରୁ। ତ ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ। ପ୍ରଥମ ଜିନିଷ ହେଉଛି କି ଫିଲ୍ମର ବହୁତ ସ୍କୋପ୍ ଥିଲା, କାହିଁକିନା ଏଇ ଫିଲ୍ମଟା ଗୋଟେ 2010-11 ଷ୍ଟୋରି। ତ ମୁଁ ଚେଷ୍ଟା କରିଥିଲି ଯେ ଫିଲ୍ମଟା ଗୀତ ଗୁଡ଼ାକ ଟିକେ ସେଇ ଟାଇମ୍ର ଶୁଭୁ, ବଟ୍ ସେଇ ମାନେ ପୁରୁଣିଆ ବହୁତ ନ ଶୁଭୁ, ମାନେ ଓଲ୍ଡ, ବଟ୍ ସେ ଯେଉଁ ସାଉଣ୍ଡସ୍କେପ୍ଟା ଟିକେ ନୂଆ, ମାନେ ଡିଜାଇନ୍, ସାଉଣ୍ଡ ଡିଜାଇନ୍ ସେମିତି ସବୁ। ଆଉ ବହୁତ ଖୁସି ଲାଗିଲା କି ଏମିତି ତିନିଟା ଗୀତ ମିଳିଲା, ଯେଉଁଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା କନ୍ୟାଦାନ ଗୀତ ମୁଁ ତ କେବେ କନ୍ୟାଦାନ କରିନି କି ମୁଁ କାହାର ବାପା ନୁହେଁ। ସୋ ମୋତେ ନିଜକୁ ଫିଲ୍ କରିକି ସେଇ ଗୀତଟା କରିବା। ଆଉ ମଟରସାଇକେଲ ଟାଇଟେଲ୍ ଟ୍ରାକ୍ଟା ସେମିତି ବହୁତ ଗୋଟେ, ଯେହେତୁ ମଟରସାଇକେଲ ଟାଇଟେଲଟା ବହୁତ ଗୋଟେ ୟୁଜ୍ ଟୁ ଟାଇଟେଲ୍ ନୁହେଁ, ଅନୟୁଜୁଆଲ୍ ଟାଇଟେଲଟା, ତ ତାକୁ ନେଇକି ଗୀତ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା। ରୋମାଣ୍ଟିକ୍ ଗୀତରେ ଏମିତି ମୋତେ ବ୍ରିଫ୍ ମିଳିଥିଲା ଯେ ଗୋଟେ ଡାନ୍ସ କରିହେଲା ଭଳିଆ ଗୀତ, ବଟ୍ ସେଥିରେ ଡାନ୍ସ କରାହେବନି। ଗୋଟେ ଫାଷ୍ଟ ନମ୍ବର ଟିକେ ଦରକାର, ଫାଷ୍ଟ ରୋମାଣ୍ଟିକ୍ ଗୀତ, ବଟ୍ ସେଥିରେ ନାଚ ହେଉନଥିବ। ତ ବହୁତ ତିନିଟା ଜାଗା ଚ୍ୟାଲେଞ୍ଜିଂ ଥିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ, କାହିଁକିନା ମୋତେ ସବୁବେଳେ ସେ ମୋଠୁ ମୋର ବେଷ୍ଟ ଏକ୍ସଟ୍ରାକ୍ଟ କରିଛନ୍ତି। ସୋ ମୁଁ ଆଶା କରୁଛି ଏ ଫିଲ୍ମଟି ମୋର କିଛିଟା ଭଲ ଭଲ କାମକୁ କମ୍ପାଇଲ୍ କରିକି ଫିଲ୍ମଟି ହେଇଛି। ଲୋକ ବାକି ଜିନିଷ ଲୋକ ଦେଖିକି କହିବେ।